ଏ ହେଉଛି ଅନୁଗୁଳ ତାଳଚେର ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ। ଅଧିକାଂଶ ୱାର୍ଡରେ ଝୁଲୁଛି ତାଲା। ଏହି ଡାକ୍ତରଖାନା ଉପରେ ପାଲଲହଡ଼ା ସହ ପଡ଼ୋଶୀ ଢେଙ୍କାନାଳ ଅଞ୍ଚଳର ମଧ୍ୟ କେତେକ ରୋଗୀ ନିର୍ଭର କରନ୍ତି। ଏହି ଡାକ୍ତରଖାନାରେ ଅଛି ମୋଟ 17ଟି ଡାକ୍ତରୀ ପଦବୀ, ହେଲେ ମାତ୍ର 3 ଜଣ ସ୍ଥାୟୀ ଡାକ୍ତରଙ୍କୁ ନେଇ ଚାଲିଛି ଚିକିତ୍ସାଳୟ। 3 ଜଣଙ୍କ ମଧ୍ୟରୁ ଜଣେ ଡାକ୍ତର ଦୀର୍ଘ ଦିନ ହେଲା ଛୁଟିରେ। ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ କିଭଳି ଚାଲିଛି ସ୍ୱାସ୍ଥ୍ୟସେବା, ତାହା ସ୍ପଷ୍ଟ ଅନୁମେୟ। ପେଡିଆଟ୍ରିକ୍, ଚକ୍ଷୁ, ମେଡିସିନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନାହାନ୍ତି। ଫଳରେ ଏଠାକୁ ଆସି ରୋଗୀ ନିରାଶ ହେବା ପରେ ବାଧ୍ୟ ହୋଇ ଘରୋଇ ନର୍ସିଂହୋମ୍ ମୁହାଁ ହେଉଛନ୍ତି। ଫଳରେ ଅନେକ ଆର୍ଥିକ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଥଣ୍ଡାକୁ ଜ୍ୱର ବି ଯାହା ବି ହଉ, ସାଧାରଣ ପେଟ ବଥା ବି ହେଲେ ସେ କହୁଛନ୍ତି ଯାଆନ୍ତୁ ଆପଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ଏ ଡକ୍ଟର ଖାଲି ଘର କରିଦେଲେ କିଛି ଲାଭ ହେବନି, ଆବଶ୍ୟକ ଡକ୍ଟର ଦରକାର।
ଡାକ୍ତରଖାନାରେ ଯେଉଁଭଳି ଡାକ୍ତର ରହିବା କଥା ସେଭଳି ଡାକ୍ତର ବର୍ତ୍ତମାନ ନାହାନ୍ତି। ବହୁତ କମ୍ ଡାକ୍ତର ଅଛନ୍ତି, ଯଦ୍ୱାରା କି ତାଳଚେରବାସୀ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି।
କେବଳ ଡାକ୍ତରଙ୍କ ଅଭାବ ନୁହେଁ, ଡାକ୍ତରଖାନାରେ ରହିଛି ଅନେକ ସମସ୍ୟା। ଏହି ଉପଖଣ୍ଡ ଡାକ୍ତରଖାନାରେ ଅନେକ ସମୟରେ କେବଳ ଯେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି ତା ନୁହେଁ, ଅନେକ ସମୟରେ ବିଭିନ୍ନ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଛି। ରୋଗୀଙ୍କ ବେଡ୍ରେ କୁକୁର ଶୋଇବା ହେଉ କିମ୍ବା ରୋଗୀଙ୍କ ଉପରେ ପଙ୍ଖା ଛିଡ଼ି ପଡ଼ିବା ଘଟଣା ମଧ୍ୟ ନଜିର ଅଛି। ଡାକ୍ତରଖାନା ସମସ୍ୟା ସମାଧାନ ପାଇଁ ଅନେକ ଥର ଆନ୍ଦୋଳନ ମଧ୍ୟ ହୋଇଛି, ହେଲେ ସ୍ଥିତିରେ ସୁଧାର ଆସିପାରୁନି। ଏପଟେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ତାଳଚେର ଉପଖଣ୍ଡ ଡାକ୍ତରଖାନା, ଯେଉଁଠିକି ଖଣି ଖାଦାନର ବହୁ ଲୋକ, ତାଳଚେରବାସୀ, ପାଲଲହଡ଼ାବାସୀ ନିର୍ଭର କରୁଛନ୍ତି, ସେଇ ଡାକ୍ତରଖାନାରେ ମଧ୍ୟ ବହୁ ଡାକ୍ତର ନାହାନ୍ତି। ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କଲେ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ସୁଫଳ ଦେଖାଯାଉନି।
ଆମେ ଦାବି କରୁଛୁ, ଉପଖଣ୍ଡ ଚିକିତ୍ସାଳୟ ତାଳଚେରର ଅଛି, ସେଠି ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ଦିଅନ୍ତୁ ଏବଂ ସ୍ପେଶାଲିଷ୍ଟମାନଙ୍କୁ ମଧ୍ୟ ନିଯୁକ୍ତ କରନ୍ତୁ, ଯାହାଫଳରେ କି ତାଳଚେର ସବଡିଭିଜନବାସୀ ସେଠି ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇବେ।
ଆଉ ସରକାରଙ୍କୁ ମଧ୍ୟ ମୁଁ ଲେଖିକିରି ଦେଇଛି। ଆମର ନିର୍ଦ୍ଦେଶକ ମହୋଦୟ ଆସିଥିଲେ DHS ମଝିରେ, ମୁଁ ତାଙ୍କୁ ମଧ୍ୟ କହିଥିଲି ତାଳଚେର ହସ୍ପିଟାଲରେ ଆଉ ଡାକ୍ତର ପୋଷ୍ଟିଂ ଦେବା ପାଇଁ ଏକ୍ସଟ୍ରା, କାହିଁକିନା ସେଇଟା ସବ୍ ଡିଭିଜନାଲ ହସ୍ପିଟାଲ, ସେଠି ଦେବା ଲୋକମାନଙ୍କର ସୁବିଧା ପାଇଁ କରିବା। ଏବଂ ସେ ମଧ୍ୟ କହିଛନ୍ତି ସେ ଉପର ଲେଭେଲରେ ଡିସ୍କସନ୍ କରି ଯଥାଶୀଘ୍ର ପୋଷ୍ଟିଂ ଦେବାର ବନ୍ଦୋବସ୍ତ କରିବେ।
ଏନେଇ ଅନେକ ଦାବି ଆନ୍ଦୋଳନ ପରେ ମଧ୍ୟ ସମସ୍ୟାର ହୋଇପାରୁନି ସମାଧାନ। ତେବେ ଦେଖିବାର କଥା, ଡାକ୍ତରଙ୍କ ଅଭାବ ଦୂର କରାଯିବା ସହ ଉପଖଣ୍ଡ ଚିକିତ୍ସାଳୟରେ କେବେ ରୋଗୀ ସେବା ହେଉଛି ସ୍ୱାଭାବିକ। ତାଳଚେରରୁ ବିରଜା ପ୍ରସାଦ ଦାସ, ଓଟିଭି।